ଠିକ୍ ଟାଇମ୍ରେ ବିଗିଡ଼ିବ ବିଜେପିର ଖେଳ। ଅପଡ଼ ହୋଇଗଲେ ବାପ ପୁଅ। ଦେଖାଗଲାଣି ଭିନ୍ନ ଚିତ୍ର, ବାରି ହେଲାଣି ବିଦ୍ରୋହର ଗନ୍ଧ, ମଉଳିବାରେ ଲାଗିଛି ଫୁଲ। ଫିଟିଲା ବିଜେଡି ବାଜି ମାତ୍ର ରାସ୍ତା। ପରିବାରରୁ ଆରମ୍ଭ ହେଲା ମହାଭାରତ। ରଣଭୂମି ନୂଆପଡ଼ା ମଇଦାନ, ଘଣାରେ ପେଶି ହେଲାଣି ବିଜେପି କଂଗ୍ରେସ ଉଭାନ।
ପୂର୍ବତନ ରାଜ୍ୟ ସଭାପତି ତଥା ସାଂସଦ, ଆମେ ଯାହା ଶୁଣିବାକୁ ପାଉଛୁ, ସେ ଯିବେ ରାଜ୍ୟସଭା ସାଂସଦ। ଜୟ ଢୋଲକିଆ ଜିତିଲେ। ଜୟ ଢୋଲକିଆ ଏବେ ବିଧାୟକ, ତାଙ୍କ ପୁଅ ପାଇବେ ପିଡବ୍ଲ୍ୟୁଡି କର୍ପୋରେସନ। କାର୍ଯ୍ୟକର୍ତ୍ତା କ'ଣ ବଳି ପଡ଼ିବେ କି? ସେ କାର୍ଯ୍ୟକର୍ତ୍ତାଙ୍କ ଅଧିକାର ପାଇଁ ମୁଁ ଲଢ଼େଇ ଲଢ଼ି ଆସିଛି। ନୂଆପଡ଼ା ମାଟିରେ ଯୋଉ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ପ୍ରୋଡକ୍ଟ ଭାବିକି କିଣିବା ଆରମ୍ଭ କରିଛି, ତାର ବିରୋଧରେ ଲଢ଼େଇ। ନୂଆପଡ଼ା ମାଟିର ସ୍ୱାଭିମାନ ପାଇଁ ଏ ଲଢ଼େଇ। ଆମେ ଗଲା ପରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯୋଉ ଶକ୍ତି କେନ୍ଦ୍ରର କଥା ହୁଏ, ଯୋଉ ମଣ୍ଡଳ କଥା ହୁଏ, ଯୋଉ ବୁଥର କଥା ହୁଅନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ତଥା 2024ର ଇଲେକ୍ସନ କମ୍ପ୍ଲିଟଲି ମ୍ୟାନେଜମେଣ୍ଟ ମୁଁ କରିଥିଲି। ସବୁ କାର୍ଯ୍ୟକର୍ତ୍ତାଙ୍କୁ କେମିତି ପରିଚାଳନା କରାଯିବ, ଇଲେକ୍ସନ କେମିତି ପରିଚାଳନା କରାଯିବ, ଆଉ କ'ଣ ଆମର ଷ୍ଟ୍ରାଟେଜି ରହିବ, ସେ ଇଲେକ୍ସନରେ ସବୁ କିଛି ମୁଁ ମ୍ୟାନେଜମେଣ୍ଟ କରିଥିଲି। ତ ଆପଣ ଜାଣନ୍ତୁ, ଡାଟା ବେସ୍ରୁ ନେଇକି ସବୁ ଜିନିଷ ମୋ ପାଖରେ ଅଛି। ପ୍ଲସ୍ ସବୁଠାରୁ ବଡ଼ ଜିନିଷ ହେଲା ବ୍ୟକ୍ତିଗତ ରିଲେସନ। ତ ଏସବୁ ଆଧାରରେ ନିଶ୍ଚିତ ରୂପେ ଆପଣ ଦେଖିବେ, 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ବହୁତ ଭଲସେ ହବ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ରାଷ୍ଟ୍ରବାଦର ମୁଖା ପିନ୍ଧିଛି ସାରା ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ତାର ବିଜନେସ୍ ପଲିସିରେ ସେ ରାଷ୍ଟ୍ରବାଦକୁ ଖତମ କରିସାରିଛି।
ପୁଅ ଚାହୁଁଥିଲା ଯାହା ବାପା କରିପାରିଲେନି ପୁରା। ଉପରେ ଉପରେ ମାଟି ଓ ପାର୍ଟି ପ୍ରେମ କହୁଛନ୍ତି, ହେଲେ ମନ ହୋଇଛି ଉଣା। ଏତିକିବେଳେ ଘରୁ ହେଲାଣି ବିଦ୍ରୋହ। ଭାଇ ଭାଇ ମିଶି ବାପାକୁ ଆଣିବେ ଟାଣି, ବିଜେପିର ହଜିଯିବ ମୁହଁ ଫୁଟାଣି। ହଁ ଆଜ୍ଞା, ନୂଆପଡ଼ା ରାଜନୀତି ଦିନକୁ ଦିନ ହେଉଛି ରୋଚକ ପରିସ୍ଥିତି। ପାଖେଇ ଆସିଲାଣି ନିର୍ବାଚନ ପର୍ବ। ଜନତା ବାଛିବେ ନିଜ ପସନ୍ଦର ପ୍ରାର୍ଥୀ, ହେବେ ନୂଆପଡ଼ା ପାଇଁ ଗର୍ବିତ। କିଏ ଠିକ୍ ଆଉ କିଏ ଭୁଲ, ତାର ନିଷ୍ପତ୍ତି ନେବେ 2.5 ଲକ୍ଷ ଭୋଟର। ପୂର୍ବ ସ୍ଥିତି ଥିଲା ଅଲଗା, ଏବେ ଚାଲିଛି ଛକା ପଞ୍ଝା। ଏବେ ଚାଲିଛି ଦଳଡିଆର ପର୍ବ ଆଉ ବାଗଯୁଦ୍ଧର ସ୍ଥିତି। ବିଜେପିର ଚିତ୍ର ଜନତାଙ୍କ ସାମ୍ନାରେ ଅଛି। ବିଜେଡି ପ୍ରାର୍ଥୀଙ୍କୁ ଛଡ଼ାଇ ଆଣିବା ପରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ଭରି ରହିଛି। ବିଜେପି ବିଜେଡିର ସିମ୍ପାଥି ଭୋଟ ହାତେଇବାକୁ ଚେଷ୍ଟା କରିଥିବା ବେଳେ ଲୋକେ ଜାଣିସାରିଛନ୍ତି ସବୁ। ସେହିପରି ବିଜେଡି ପ୍ରତି ବଢ଼ିଛି ସହାନୁଭୂତିର ଭୋଟ। ଅନ୍ୟପଟେ ଘାସିରାମ ମାଝୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଯେତିକି ରହିଥିଲା, କାରଣ ପୂର୍ବ ନିର୍ବାଚନରେ ନିର୍ଦ୍ଦଳୀୟ ହୋଇ ଭୋଟ ମାଗିବା ତାଙ୍କ ପାଇଁ ବେଶ ଲାଭଦାୟକ ହୋଇଥିଲା। ହେଲେ ଏବେ କଂଗ୍ରେସକୁ ଆସି ନିଜ ପାଇଁ ତଥା କଂଗ୍ରେସ ପାଇଁ ବଢ଼ିଛି ବିପଦ। ତାଙ୍କ ପାଇଁ ଅନ୍ୟ ଏକ ପ୍ରମୁଖ ଅଡୁଆ ହୋଇଛି ଆଦିବାସୀଙ୍କ ଭୋଟ, ଯେଉଁ ଭୋଟକୁ ସେ ଏକୁଟିଆ ଅକ୍ତିଆର କରିବେ ବୋଲି କଂଗ୍ରେସ ଚିନ୍ତିଥିଲା। ଏବେ ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ି ଦେଲେ ସବୁ। ଅନ୍ୟ ଏକ ପ୍ରମୁଖ କାରଣ, ବିଜେଡି ମଧ୍ୟ ଆଦିବାସୀ ନେତାଙ୍କୁ ନିଜ ଦଳରେ ମିଶାଇ ସେହି ଭୋଟକୁ ନିଜ କବ୍ଜାରେ ରଖିସାରିଛି, ଯାହା ବିଜେଡି ନିଜ ଉପରୁ ସବୁ ଅଡୁଆ ହଟାଇ ବିଜେପି ଓ କଂଗ୍ରେସ ରାସ୍ତାରେ କଣ୍ଟା ବିଛାଇ ଦେଇଛି। ଦର୍ଶକ ବନ୍ଧୁ, ଏବେ ବିଜେଡିର ବଢୁଛି ବଳ, ବିଜେପି ହେଉଛି ଦୁର୍ବଳ, ଯାହା ସ୍ପଷ୍ଟ ରୂପେ ଦିଶି ଯାଉଛି। ହଁ ଆଜ୍ଞା, କିଛି ଦିନ ପୂର୍ବେ ବିଜେପି ବିଜେଡି ଦୁର୍ଗରେ ପଦ୍ମଫୁଲର ବର୍ଷା କରିବା ପାଇଁ ଯେଉଁ ଯୋଜନା କରିଥିଲା, ସେଥିରେ ପାଣି ଫେରିଯାଇଛି। କାରଣ ପଦୁଅ ନେତା ପଦ୍ମ ପରି କୋମଳ ହେବା ପରିବର୍ତ୍ତେ ପଶ୍ଚିମ ଓଡ଼ିଶାବାସୀଙ୍କ ଗଡ଼ରେ ଯାଇ ମୁହଁରେ ବାଡ଼ବତା ରଖିନାହାନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ସମସ୍ୟାକୁ ସମ୍ମୁଖୀନ ହେବାକୁ ଯାଉଛି ବିଜେପି। ସରକାରୀ ଦଳର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ବୟାନ ଦେଇଥିଲେ, ତା ଉପରୁ ଏପର୍ଯ୍ୟନ୍ତ ବିବାଦ ତୁଟି ନଥିବାର ପ୍ରମାଣ ଗତକାଲି ବିଜେଡି ଶିବିରରେ ଦେଖିବାକୁ ମିଳିଛି। ମାମୁଁ ଘର ସାତପର କହିବା ପରେ ଏବେ ନୂଆପଡ଼ା ବିଜେପିରେ ଭୂମିକମ୍ପ ହେବାରେ ଲାଗିଛି, ଯାହା ଗତକାଲି ବସନ୍ତ ପଣ୍ଡାଙ୍କ ପୁତୁରା ବିଜେଡିରେ ମିଶିବା ପରେ ସେ ଦେଇଥିବା ବୟାନ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ସେ କହିଛନ୍ତି, ଏବେ କେବଳ ମୁଁ ମିଶିଛି, ଏବେ ବିଜେଡିରୁ ଅନେକ ବଡ଼ ବଡ଼ ନେତା ଆସିବେ। ଅନ୍ୟପଟେ ପୁଅ ଅଭିନନ୍ଦନ ପଣ୍ଡାଙ୍କ ମନ ଭାଙ୍ଗି ଯାଇଛି, ଯାହାଫଳରେ ବାପା ହେଉଛନ୍ତି ଅସ୍ଥିର। ବାପା ବସନ୍ତ ପଣ୍ଡାଙ୍କ ମୁହଁରେ ଖୁସି ରହିଛି ସତ, ହେଲେ ମନରେ ପୁଅ ପାଇଁ ରହିଛି ଅନେକ ଚିନ୍ତା। ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ସତ, ହେଲେ ସେହି ଜାଗାରେ ନିଜ ପୁଅ ପାଇଁ ଜାଗା ଖୋଜି ପାଉନାହାନ୍ତି ବସନ୍ତ। ଦର୍ଶକ ବନ୍ଧୁ, ଏବେ ପୁଅ ବାପାଙ୍କ ପାଖେ ଚେଲା ପରି ବୁଲୁଛନ୍ତି, ହେଲେ ସେ କଷ୍ଟ ଦଳ ନ ବୁଝିବା ଆଗାମୀ ଦିନରେ ଦଳ ପାଇଁ ବେଶ ଘାତକ ସାବ୍ୟସ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ପୁତୁରା ବିଜେଡିକୁ ଗଲେ, ଏବେ ବସନ୍ତ ଏବଂ ପୁଅ ଅଭିନନ୍ଦନ ବିଜେଡିକୁ ଯିବା ନେଇ ରାସ୍ତା ଫିଟୁଛି। ତେବେ ଦେଖାଯାଉ, ବସନ୍ତ ଏବଂ ପୁଅ ଅଭିନନ୍ଦନ ବିଜେଡିକୁ ଗଲେ ନୂଆପଡ଼ା ରାଜନୀତିରେ କି ପ୍ରଭାବ ପଡୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।